ଦିନକୁ ଦିନ ଜିଲ୍ଲାରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 46ରୁ 47 ଡିଗ୍ରୀ ପାର ହେଲାଣି। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ତାତି ସାଙ୍ଗକୁ ଗୁଳୁଗୁଳି। ସତେ ଯେମିତି ସହରରେ ନିଆଁ ବର୍ଷା ହେଉଛି। ଏବେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ଜନଜୀବନ ଅସ୍ତବ୍ୟସ୍ତ ସାଙ୍ଗକୁ ସବୁ ଶୂନଶାନ ହୋଇଯାଉଛି। 10ଟା ହେବା ମାତ୍ରେ ଘରଦ୍ୱାର, ଦୋକାନ ବଜାର ତାଟି କବାଟ ପଡ଼ିଯାଇଛି। ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ସେମିତି ଦରକାରୀ କାମ ନଥିଲେ ଟୋପି କିମ୍ବା ପଗଡ଼ି ବିନା ପଦାକୁ ବାହାରିବାକୁ ଇଚ୍ଛା ହେଉନାହିଁ। ରାସ୍ତା କଡ଼ରୁ ଗଛ ସବୁ କାଟି ଦିଆଯାଉଥିବାରୁ ଛାଇ ଟିକେ ମିଳୁନାହିଁ। ପଥିକଟିଏ ଆଶ୍ରୟ ପାଇବାକୁ ହନ୍ତସନ୍ତ ହେବାକୁ ପଡୁଛି। ରାତି ହେଲେ ଅସହ୍ୟ ଗୁଳୁଗୁଳି। ପଙ୍ଖା, କୁଲର କିଛି କାମ ଦେଉନାହିଁ। ସନ୍ଧ୍ୟା 5ଟା ନହେଲେ ପଦାକୁ ବାହାରି ହେଉନି। ଆଗକୁ ତାତି ଆହୁରି ବଢ଼ିବା ଆଶଙ୍କା ରହିଛି। ଜଙ୍ଗଲରେ ଗଛ ସୃଷ୍ଟି ହେଉନାହିଁ, ଜଳାଶ୍ରୟରେ ଜଳ ନାହିଁ, ରାସ୍ତା କଡ଼ରେ ଗଛ ନାହିଁ ଏବଂ ମହାନଦୀର ବାଲି ଯୋଗୁଁ ତାପମାତ୍ରା ଅତ୍ୟଧିକ ବୃଦ୍ଧିର କାରଣ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।